ପ୍ରତିବର୍ଷ ଭଳି ଦ ଇନଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ଅର୍ଥାତ୍ ଇଣ୍ଡିଆ ବ୍ରହ୍ମପୁର ଲୋକାଲ ସେଣ୍ଟର ଓ Indian geotechnical society MI conference ହଲ୍ଠାରେ 56ତମ ଇଞ୍ଜିନିୟରିଂ ଡେ ପାଳନ କରାଯାଇଥିଲା। ଆବାହକ ଶ୍ରୀ ସଞ୍ଜୟ କୁମାର ପାତ୍ର, ସମ୍ପାଦକ ଶ୍ରୀ ସୁଦର୍ଶନ ପଣ୍ଡା, ପୁରାତନ ସମ୍ପାଦକ ତଥା ପୂର୍ବତନ ଇଞ୍ଜିନିୟର ଶ୍ରୀ ବିଭୁଦତ୍ତ ପଣ୍ଡା, ଶ୍ରୀ ବଦ୍ରିନାରାୟଣ ତ୍ରିପାଠୀ, ଶ୍ରୀ ଦୀପକ ପଣ୍ଡା, ଶ୍ରୀ ଗୋପାଳ ଦାସ ଇତ୍ୟାଦି ବହୁ ମାନ୍ୟଗଣ୍ୟ ଇଞ୍ଜିନିୟରମାନେ ଯୋଗ ଦେଇଥିଲେ। ଏହି ସଭାରେ ଇଞ୍ଜିନିୟରିଂ ବିଶ୍ୱ ସ୍ତରୀୟ ବିଷୟରେ ବର୍ଣ୍ଣନା କରିଥିଲେ ଶ୍ରୀ ସୀମାଞ୍ଚଳ ଦାସ। ଆଜିର ମୁଖ୍ୟ ବିଷୟ "Engineering a Resilient Future: Building Stronger, Smarter, Safe" ବିଷୟରେ ପାଠ କରିଥିଲେ ଶ୍ରୀ ଅରୁଣ କୁମାର ପାଢ଼ୀ। ଶ୍ରୀ ଦେବପ୍ରସାଦ ମହାନ୍ତି, ଅତିରିକ୍ତ ମୁଖ୍ୟଯନ୍ତ୍ରୀ କ୍ଷୁଦ୍ର ଜଳସେଚନ, ଜଳବାୟୁ ସହନ ଉପରେ ଆଲୋକପାତ କରିଥିଲେ। ଶ୍ରୀ ଲକ୍ଷ୍ମୀକାନ୍ତ ତ୍ରିପାଠୀ ସମସ୍ତ ବିଭାଗର ସମନ୍ୱୟରେ ପ୍ରତିରୋଧକ ବ୍ୟବସ୍ଥାର ଉନ୍ନତିକରଣ ହୋଇପାରିଛି ଓ ଗଞ୍ଜାମ ଜିଲ୍ଲାରେ ଏହି ପ୍ରକଳ୍ପ କିପରି କାର୍ଯ୍ୟ କରିବାରେ ଅଗ୍ରସର ଅଛି, ତାରି ଉପରେ ଆଲୋକପାତ କରିଥିଲେ। ଶ୍ରୀ ସୁଜିତ କୁମାର ନାଥ, ବୈଜ୍ଞାନିକ, କେଭିକେ ଇଞ୍ଜିନିୟରିଂ ଦିବସରେ ସମସ୍ତ ପ୍ରକାର ସଚେତନତା କିପରି ଜୀବନ ଧାରଣ ପନ୍ଥାକୁ ସ୍ଥାୟୀ ତଥା ସ୍ୱାବଲମ୍ବୀ କରିପାରିବ, ସେ ଉପରେ ବକ୍ତୃତା ପ୍ରଦାନ କରିଥିଲେ। ଶ୍ରୀ ବିଜୟ କୁମାର ପାଣିଗ୍ରାହୀ, ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ, ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଓଡ଼ିଶାର ଜଳସେଚନ ବିଷୟରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଚର୍ଚ୍ଚା ବିଷୟରେ ଆଲୋକପାତ କରିଥିଲେ। ଶେଷରେ ଶ୍ରୀ ରଜନୀକାନ୍ତ ପାତ୍ର ସମସ୍ତ ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସଭାରେ ସାମରିକ ନିର୍ମାଣ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ଜଳସେଚନ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଇଞ୍ଜିନିୟରିଂ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।